ଆଜି ବାରଖମା ଜିଲ୍ଲା ପରିଷଦ ଜୋନ୍ 15 ନମ୍ବର ଜୋନ୍ରୁ ପ୍ରାୟ 8 ଗୋଟି ପଞ୍ଚାୟତର ଜନପ୍ରତିନିଧି, ଲୋକପ୍ରତିନିଧି ଆଉ ଜନସାଧାରଣ ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ବାଲିଗୁଡ଼ା ବ୍ଲକରେ ବହୁତ ଗୁଡ଼ିଏ ପଞ୍ଚାୟତ ରହିଯାଇଛି। ସେଥିଯୋଗୁଁ ଆମେ ଆମର ପ୍ରାୟ ଲଣ୍ଡାଗାଁ, ଖମଣଖୋଲ, ବାରଖମା, ସଲାଗୁଡ଼ା, କୁଟିକିଆ, ରେବିଙ୍ଗିଆ, ସିନ୍ଦ୍ରିଗାଁ ଏସବୁ ପଞ୍ଚାୟତର ଲୋକ ଆମେ ବାଲିଗୁଡ଼ା ବ୍ଲକରେ ଏ ଯେଉଁ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ସୁବିଧାରେ ପାଇପାରୁନାହୁଁ। ଏହି ଅସୁବିଧା ଯୋଗୁଁ ବାଲିଗୁଡ଼ା ବ୍ଲକକୁ ବିକେନ୍ଦ୍ରୀକରଣ କରାଯାଇ 15 ନମ୍ବର ଜୋନ୍ ବାରଖମା ଗ୍ରାମରେ ଏକ ନୂତନ ବ୍ଲକ ସ୍ଥାପନ କଲେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଇପାରିବୁ। ଏହା ହିଁ ଆମର ବିଶେଷ ଅସୁବିଧା ଅଛି। ଆଉ ବାରଖମା 15 ନମ୍ବର ଜୋନ୍ରେ ବାରଖମା ଗ୍ରାମ ପଞ୍ଚାୟତରେ ଏକ ନୂତନ ବ୍ଲକ ସ୍ଥାପନ କଲେ ଜନସାଧାରଣ ସବୁ ସୁବିଧା ପାଇପାରିବେ ଓ ବିଶେଷ ଉପକୃତ ହେବେ।
ଆମେ ବାରଖମାର ସମସ୍ତ ଜନସାଧାରଣ 8 ଗୋଟି ପଞ୍ଚାୟତରୁ ବାରଖମାର ସର୍ବାଙ୍ଗୀନ ଉନ୍ନତି ପାଇଁ ବାରଖମାରେ ଗୋଟିଏ ବ୍ଲକ ସଂଗ୍ରାମ ମଞ୍ଚ ଗଠନ କରିଛୁ ଏବଂ ଆମେ ସମସ୍ତେ ଏକତ୍ରିତ ହୋଇ ବାପା, ମା, ଭାଇ, ଭଉଣୀ ସମସ୍ତେ ଆଜି ବାଲିଗୁଡ଼ାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ଦାବିପତ୍ର ଦାଖଲ କରିଛୁ ଏବଂ ଆଗାମୀ ସମୟରେ ବାରଖମା ଗୋଟିଏ କେମିତିକି ବ୍ଲକ ହେବ ଏବଂ ବାରଖମାର କୋଣ ଅନୁକୋଣ, ଗାଁ ଗହଳି ସବୁ ଅଞ୍ଚଳରେ ରାସ୍ତା, ଜଳ, ବିଜୁଳି ତଥା ଶିକ୍ଷା, ଗମନାଗମନ ଏବଂ ସର୍ବାଙ୍ଗୀନ ଉନ୍ନତିର କାର୍ଯ୍ୟକ୍ରମ ହୋଇପାରିବ ବୋଲି ଆମେ ଆଶା ରଖୁଛୁ। ସେଥିପାଇଁ ଆଜି ଏଠାରେ ଆପ୍ଲିକେସନ୍ ଗୋଟେ ଦେଇ ଆସିଥିଲୁ।
ନୂତନ ବ୍ଲକ ଗଠନ ଆମର ଦାବି।